ଦର୍ଶକ ବନ୍ଧୁ, ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନା ଅନୁସାରେ ଏବେ ଛାତ୍ରଛାତ୍ରୀଙ୍କ ପାଇଁ SBI ପ୍ରକାଶ କରିଛି 828ଟି ପଦବୀ। ଯେଉଁମାନେ ଏଥିରେ OBC, EWS, SC, ST ପିଲାମାନେ ଏଥିରେ ଆବେଦନ କରିପାରିବେ। ଯୋଗ୍ୟ ପ୍ରାର୍ଥୀମାନେ +2, +3 କରିଥିବା ନିହାତି ଦରକାର। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ, ଆପଣଙ୍କର କେତେ କ'ଣ ଚାର୍ଜ ସବୁ ପଡ଼ିବ। ଭିଡ଼ିଓ ପୂର୍ବରୁ ଯିବା ପୂର୍ବରୁ ଏଇଭଳି ନୂଆ ନୂଆ ସବୁ ଭିଡ଼ିଓ, ଜବ୍ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍। ଦର୍ଶକ ବନ୍ଧୁ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ପ୍ରକାଶ ପାଇଥିବା ବିଜ୍ଞପ୍ତି ବା ଜବ୍କୁ ନେଇ 8000ରୁ ଅଧିକ ପଦବୀ ରହିଛି। ଏଥିରେ 17 ନଭେମ୍ବର 2023ରୁ SBI clerk post ପାଇଁ ଅନଲାଇନ୍ ଆବେଦନ ହୋଇସାରିଛି। ଯେଉଁମାନେ ଯୋଗ୍ୟ, ସେମାନେ ଏହି ପଦ୍ଧତି ଲାଗି ପିଲାମାନେ, ଛାତ୍ରଛାତ୍ରୀମାନେ ଯେଉଁମାନେ ଯୋଗ୍ୟ ଅଛନ୍ତି, ସେମାନେ sbi.co.inକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ବ୍ୟାଙ୍କ ପକ୍ଷରୁ ସୂଚନା ଅନୁସାରେ କ୍ଲର୍କ ପଦ୍ଧତି ପାଇଁ ମୋଟ 8283ଟି ପଦବୀ ରହିଛି। ଏଥିରେ ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀମାନେ ଅଛନ୍ତି, ଆବେଦନ କରିପାରିବେ। ସେମାନଙ୍କର ବା ସାଧାରଣ ବର୍ଗରେ ରହିଛି 300, ସରି, 3515ଟି ପୋଷ୍ଟ ରହିଛି। ଓବିସିରେ 1919ଟି ପୋଷ୍ଟ ରହିଛି। ଇଡବ୍ଲ୍ୟୁଏସ୍ର 817ଟି ପୋଷ୍ଟ, ଏସ୍ସିର 1284ଟି ପୋଷ୍ଟ ରହିଛି ଏବଂ ST ବର୍ଗରେ କହିବାକୁ ଗଲେ 784, 748ଟି ପୋଷ୍ଟ ରହିଛି। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଜାଣିବା ଆର ଶେଷ ତାରିଖ କେତେ ରହିଛି। ଆବେଦନ ନଭେମ୍ବର 17 ନେଇ ଆରମ୍ଭ ହୋଇ 17 ଡିସେମ୍ବର 2023ରେ ରହିଛି। ଏହା ଶେଷ ତାରିଖ ରହିଛି। ତେବେ ସମ୍ପୂର୍ଣ୍ଣ ଖବର, ଆପଣଙ୍କ ବୟସ ସୀମା ଉପରେ କହିବାକୁ ଗଲେ 20 ବର୍ଷ ନେଇ 28 ବର୍ଷ ହୋଇଥିବା ଉଚିତ, ତାହେଲେ ଏଥିରେ ଆପଣମାନେ ଆବେଦନ କରିପାରିବେ। ତେବେ ନେକ୍ସଟ ଯଦି କହିବା, ଆପଣଙ୍କର କେତେ ଚାର୍ଜ ପଡ଼ିବ। ଯଦି ଆପଣମାନେ ଜେନେରାଲ, OBC, EWC ରହିଛନ୍ତି, ତାହେଲେ ତାଙ୍କ ପାଇଁ ଚାର୍ଜ ପଡ଼ିବ 750 ଟଙ୍କା ଦେଇ ଆପଣମାନେ ଆବେଦନ କରିପାରିବେ, ଯାହାକି ଦରମା ଆପଣଙ୍କର 40,000 ଟଙ୍କା ରଖାଯାଇଛି। ପିଲାମାନେ, ବର୍ତ୍ତମାନ ଆମେ ଜାଣିବା ଏଥିରେ ଇଲିଜିବିଲ୍ ପାଇଁ କ'ଣ ସବୁ ଡକୁମେଣ୍ଟ କିମ୍ବା ତା ରୁଲ୍ କ'ଣ ରହିଛି। ଦେଖନ୍ତୁ, ବିବରଣୀରେ ଏବେ ରେଜିଷ୍ଟ୍ରେସନ କରିବେ ଏବଂ ଆପଣଙ୍କର ଇମେଲରେ ରେଜିଷ୍ଟ୍ରେସନ ପ୍ରମାଣପତ୍ର ଆସିଯିବ, ଯାହା ସାହାଯ୍ୟରେ ଆପଣମାନେ ଲଗ୍ଇନ୍ କରିପାରିବେ ଏବଂ ଆବେଦନ ଫର୍ମ ପୂରଣ ବି କରିପାରିବେ।